ପଶ୍ଚିମବଙ୍ଗରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବାହିନୀ ଡକାଇଛନ୍ତି ମମତା ବାନାର୍ଜୀ। ଦିଲ୍ଲୀ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରୁ ଦିଲ୍ଲୀକୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ଡକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ 22 ଜଣିଆ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ପଶ୍ଚିମବଙ୍ଗ ପୋଲିସର ଏକ ସ୍ୱତନ୍ତ୍ର ଦଳ ଦିଲ୍ଲୀ ମୁହାଁ ହୋଇଛନ୍ତି। ମମତା ବାନାର୍ଜୀ ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ରାଜଧାନୀ ଦିଲ୍ଲୀରେ ପହଞ୍ଚି ସାରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏସ୍ଆଇଆର୍ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହ ଏକ ବୈଠକ କରୁଥିବା ସମୟରେ ସେ ମଝିରୁ ଉଠି ଚାଲି ଆସିଥିଲେ। ତେବେ କମିଶନର ଅଧିକାରୀମାନଙ୍କ ବିରୋଧରେ ସେ ଅହଙ୍କାରର ଅଭିଯୋଗ ଆଣି କହିଥିଲେ, ଆମ ପ୍ରତିନିଧି ମଣ୍ଡଳକୁ ଅପମାନିତ କରାଯାଇଛି। ପଶ୍ଚିମବଙ୍ଗର ସ୍ୱତନ୍ତ୍ର ବାହିନୀ ବିଳମ୍ବିତ ରାତିରେ ଦିଲ୍ଲୀରେ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁସାରେ ମମତା ବାନାର୍ଜୀଙ୍କ ସୁରକ୍ଷା ଓ ଦିଲ୍ଲୀରେ ପଶ୍ଚିମବଙ୍ଗ ସରକାରୀ ସମ୍ପତ୍ତିର ସୁରକ୍ଷା ପାଇଁ ଅତିରିକ୍ତ ବାହିନୀ ମଧ୍ୟ ମୁତୟନ କରାଯାଇଛି। ଦିଲ୍ଲୀର ବଙ୍ଗଭବନ ଏବଂ ଅନ୍ୟାନ୍ୟ ପଶ୍ଚିମବଙ୍ଗ ସରକାରୀ ଅତିଥି ଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଥିପାଇଁ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, ମହିଳା ପୋଲିସ ଅଧିକାରୀ ଏବଂ ରାପିଡ୍ ଆକ୍ସନ୍ ଫୋର୍ସର ଏକ ଦଳ ସମେତ ପାଖାପାଖି 20ରୁ 25 ଜଣ କର୍ମଚାରୀଙ୍କର ଏକ ସ୍ୱତନ୍ତ୍ର ଦଳ ଦିଲ୍ଲୀ ପହଞ୍ଚିଛନ୍ତି।